ଅପହରଣର ଚେର ଲମ୍ବିଛି ଭୁବନେଶ୍ୱରରୁ ଗୁହାଳିପଦା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଅପହରଣ ହୋଇଥିବା ଯୁବକକୁ ସିଂଲା ଥାନା ଓ ଏୟାରଫିଲ୍ଡ ଥାନା ପୋଲିସ ମିଳିତ ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 12ଟାରୁ ଭୁବନେଶ୍ୱର ଅଞ୍ଚଳର ସୁନ୍ଦରପଦା ଗ୍ରାମର 18 ବର୍ଷୀୟ ରେହେମାନ ଖାଁ ନିଖୋଜ ଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କ ବାପା ୟାମା ଖାନଙ୍କୁ ମୋବାଇଲ ଯୋଗେ ଫୋନ କରି 1 ଲକ୍ଷ ଟଙ୍କା ଦାବି କରିବା ସହିତ ବିଭିନ୍ନ ଧମକ ଚମକ ଦେଇଥିଲେ। ଏନେଇ ରେହମାନର ବାପା ୟାମା ଖାନ ଏୟାରଫିଲ୍ଡ ଥାନାରେ ପୁଅ ନିଖୋଜ ଅଛି, ତାଙ୍କୁ କେହି ଅପହରଣ କରିଥାଇପାରେ ବୋଲି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏୟାରଫିଲ୍ଡ ଥାନା ପକ୍ଷରୁ 185/21 ମୂଳେ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରି ସିଂଲା ଥାନାରେ ପହଞ୍ଚିଥିଲେ। ମୋବାଇଲ ଟ୍ରାକ୍ କରି ସିଂଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଏୟାରଫିଲ୍ଡ ଥାନା ପୋଲିସ ସଦଳବଳେ ମିଳିତ ଭାବେ ଜାମୁଶୁଳି ଅଞ୍ଚଳର ଗୁହାଳିପଦା ଗ୍ରାମର ମାନସ ବେହେରାଙ୍କ ଘରେ ଚଢ଼ାଉ କରି ରେହମାନକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହିତ ଅପହରଣରେ ସମ୍ପୃକ୍ତ ଥିବା ଖୋର୍ଦ୍ଧା ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳର ଆନନ୍ଦ ସ୍ୱାଇଁ ଏବଂ ସିଂଲା ଥାନା ଗୁହାଳିପଦା ଗ୍ରାମର ମାନସ ବେହେରାଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରି ସେମାନଙ୍କ ନିକଟରୁ ମୋବାଇଲ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଗତକାଲି ଖଣ୍ଡଗିରି ଛକରୁ ରିୟାଜ ଖାନଙ୍କୁ ଅପହରଣ କରାଯାଇଥିବା କଥା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିବା ବେଳେ ଅପହରଣର କାରଣ ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ ଗୁମର ଖୋଲିବ। ଭୁବନେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।